କାଶୀପୁରରେ ହଇଜା ଜୀବାଣୁ ଚିହ୍ନଟ ହୋଇଛି। କାଶୀପୁର, ଟିକିରି ଓ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଆକ୍ରାନ୍ତଙ୍କ ନମୁନା ଆରଏମ୍ଆରସିକୁ ପଠାଯାଇଥିଲା। ରିପୋର୍ଟରେ ହଇଜା ଚିହ୍ନଟ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ସ୍ୱାଧାଦେବ ସିଂ। ଅନ୍ୟପଟେ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଦୂଷିତ ପାଣି ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସମ୍ପୃକ୍ତ ଅଞ୍ଚଳକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ। କାଶୀପୁର ଅଞ୍ଚଳରେ ଦୁଇଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବ। ସେହିପରି ଲୋକଙ୍କ ସହାୟତା ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ଜାରି କରାଯାଇଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ନମ୍ବରଟି ହେଉଛି 9437448747। ଆଉଥରେ କହି ରଖିବୁ, 943744878747। ଏହି ନମ୍ବରରେ ଫୋନ୍ କରି ସବୁ ପ୍ରକାର ଚିକିତ୍ସା ସୁବିଧା ଓ ଆମ୍ବୁଲାନ୍ସ ପାଇଁ ଯୋଗାଯୋଗ କରିପାରିବେ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 70 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେହିପରି ଝାଡ଼ାବାନ୍ତିରେ 7 ଜଣ ପ୍ରାଣ ହରାଇଛନ୍ତି। 2007 ମସିହାରେ କାଶୀପୁର ଅଞ୍ଚଳରେ ହଇଜାରେ 80ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା। ତେଣୁ ପ୍ରଶାସନ ପକ୍ଷରୁ ମୃତ୍ୟୁ ସଂଖ୍ୟା ରୋକିବା ଉପରେ ଜୋର ଦିଆଯାଇଛି।
କାଶୀପୁର ବ୍ଲକରେ ବେଶୀ କେସେସ୍ have been diagnosed. ତାର ଟେଷ୍ଟିଂ କରାଯାଇଥିଲା ଆରଏମ୍ଆରସିକୁ ମଲ୍ଟିପଲ୍ ସାମ୍ପଲ୍ସ ପଠାଇକି, ଆଣ୍ଡ ଏବେ ତାର it has been actually diagnosed as a cholera breakout. First of all, ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଯେ ଅଛି, ଯେ ଏବେ ସୁଦ୍ଧା ଚାଲିଥିଲା, ତାର କଲେରା ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆକ୍ଟିଭେଟ୍ କରିଦିଆଯାଇଛି। और ଆମର ଫୋକସ୍ ଅଛି କି ଲୋକ ବେଶୀ ସିରିୟସ୍ ନା ହେଇପାରନ୍ତି, ତା ପାଇଁ ଆମେ ଶୀଘ୍ର ହିଁ ଯେମାନଙ୍କର ବି ଗାଁ ସ୍ତରରୁ କିଛି ବି ସିମ୍ପଟମ୍ସ ବାହାରୁଛି, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଉଛୁ। ତ ଯେ ମଲ୍ଟିପଲ୍ କେସେସ୍ ଏବେ ଆଡ଼ମିଟ୍ ହେଇଯାଇଛନ୍ତି, ତା ପାଇଁ ଲୋକଙ୍କୁ କିମ୍ବା କାହାକୁ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକି ରାଇଟ୍ ଟାଇମ୍ରେ ତାଙ୍କର ହସ୍ପିଟାଲକୁ ଆଡ଼ମିସନ୍ ହେଇଗଲେ ସେମାନେ ଟ୍ରିଟମେଣ୍ଟ ପାଇପାରିବେ और ମ୍ୟାକ୍ସିମମ୍ 3-4 ଦିନ ଭିତରେ ସେମାନେ ସୁସ୍ଥ ହେଇଯାଇଛନ୍ତି। ତ ଏହାର ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ହେଲ୍ପଲାଇନ୍ ବି କରାଯାଇଛି। ଆପଣମାନଙ୍କୁ ନମ୍ବର ବି ଆମେ ଜଣାଇଦେବା, ଲୋକଙ୍କୁ ବି ନମ୍ବର ଜଣାଇଛୁ ଆମେ। ଯେ ଫିଲ୍ଡ ସ୍ତରରୁ ଆମର ଆଶା और ଏଏନ୍ଏମ୍ ମାନେ ତ ପ୍ରୋଫାଇଲାକ୍ଟିକ୍ ମେଡିସିନ୍ସ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି और ସାଙ୍ଗରେ ସମସ୍ତଙ୍କୁ ଜଣାଇଛନ୍ତି କିଏ କିଏ କେସେସ୍ ବାହାର କରିଛନ୍ତି। କିନ୍ତୁ ଯଦି କିଏ ଚାହିଁବେ, ସେ ହେଲ୍ପଲାଇନ୍ ନମ୍ବରକୁ ବି କଣ୍ଟାକ୍ଟ କରିକି और ଜଣାଇ ପାରିବେ, ଯଦି ତାଙ୍କୁ ଆମ୍ବୁଲାନ୍ସ ଦରକାର ଅଛି ହସ୍ପିଟାଲକୁ ଯିବା ଲାଗି କିମ୍ବା ଏଭଳିଆ କିଛି।
ମେନଲି ଆମର ୱାଟର ଯେଉଁ କଣ୍ଟାମିନେସନ୍ ହେଉଛି, ସେଇଟା ଗୋଟେ ମୁଖ୍ୟ କାରଣ ବୋଲି ଆମେ ଧରି ସାରିଲୁଣି ଏବଂ ଜାଣିସାରିଲୁଣି। ସେଥିପାଇଁକି ଆମର ଅଲ୍ଟରନେଟିଭ୍ ଡ୍ରିଙ୍କିଂ ୱାଟର ସୋର୍ସ ପାଇଁକି ଆମେ ମ୍ୟାଡ଼ାମକୁ ଅନୁରୋଧ କରିଛୁ। ମ୍ୟାଡ଼ାମ ମଧ୍ୟ କହିଛନ୍ତି ଏବଂ RWSS department ମଧ୍ୟ ଅନୁରୋଧ କରିଛନ୍ତି, ସେମାନେ ଯେମିତି ପାଣି ସପ୍ଲାଏ କରିବେ ଏବଂ ଯେଉଁଗୁଡ଼ାକ ଭାଙ୍ଗି ଯାଇଛି, ପାଇପ୍ ଫାଟି ଯାଇଛି, ସେଗୁଡ଼ାକ ରିପେୟାର କାମ ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ କହିଛନ୍ତି।